Welcome to my YouTube channel. My name is Manaswini. ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିପେଟ୍ରେ ଯେଉଁ ନୂଆ ନେଗେଟିଭ୍ ମାର୍କିଂର ସ୍କିମ୍ ଆଡ଼୍ ହେଇଛି ତା ବିଷୟରେ। ତ ଏଇଥିରେ ଯେଉଁ ସିପେଟ୍ରେ ଆପଣ ଯଦି ଗୋଟେ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କୁ 1 ମାର୍କସ୍ ମିଳିବ। ଯଦି ଭୁଲ ଆନ୍ସର୍ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 0.25 ମାର୍କସ୍ କଟିଯିବ। ତାମାନେ ଆପଣ ଯଦି ଚାରିଟା କ୍ୱେଶ୍ଚିନ୍ର ଭୁଲ ଆନ୍ସର୍ ଦେଇଦେଲେ, ତାହେଲେ ଏଇଠି ଆପଣଙ୍କର 1 ମାର୍କସ୍ କଟିଗଲା। ସୋ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କ ସହିତ କିଛି ଟ୍ରିକ୍ସ ସେୟାର କରିବି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ହେଲ୍ପ କରିବ, ତାକି ଆପଣ ଏଇ ନେଗେଟିଭ୍ ମାର୍କିଂସକୁ ଆଭଏଡ଼ କରିପାରିବେ, ଯେଉଁଟାକି ଆପଣଙ୍କର ସ୍କୋର୍ ଆଉ ର୍ୟାଙ୍କକୁ ସିକ୍ୟୋର କରିବାରେ ବହୁତ ହେଲ୍ପ କରିବ। ତ let's start the video. Competitive exam ଯେକୌଣସି ହେଉନା କାହିଁକି, ଗୋଟେ ସତ କଥା ହେଉଛି କି ନେଗେଟିଭ୍ ମାର୍କିଂ ଆପଣଙ୍କର ସ୍କୋର୍ ଡିସାଇଡ଼୍ କରିବାରେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଆପଣ ନେଗେଟିଭ୍ ମାର୍କିଂକୁ ହ୍ୟାଣ୍ଡେଲ୍ କରିବା ଜାଣିନାହାନ୍ତି, ତାହେଲେ ଆପଣଙ୍କର ସ୍କୋର୍ ସେ ଅନୁସାରେ କେବେ ବି ଆସିବନି। ତ ଡେରି ନକରି ଚାଲନ୍ତୁ ଡିସ୍କସ୍ କରିବା କି ନେଗେଟିଭ୍ ମାର୍କିଂସକୁ କେଉଁ କେଉଁ ଷ୍ଟେପ୍ସରେ ଆମେ ହ୍ୟାଣ୍ଡେଲ୍ କରିପାରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ I am sure କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି ଏଇ ଭିଡ଼ିଓଟି ଦେଖିଲା ପରେ। ତ ଫର୍ଷ୍ଟ ଷ୍ଟେପ୍ ହେଉଛି ପ୍ରିପାରେସନ୍, ସେକେଣ୍ଡ ଷ୍ଟେପ୍ ହେଉଛି ପ୍ରାକ୍ଟିସ୍ ଆଣ୍ଡ ଥର୍ଡ଼ ଷ୍ଟେପ୍ ହେଉଛି ଟେଷ୍ଟ। କେମିତି ଆମକୁ ପ୍ରିପାରେସନ୍ କରିବାର ଅଛି, କେମିତି ଆମକୁ ପ୍ରାକ୍ଟିସ୍ କରିବାର ଅଛି, ତାକି ଆମେ ଟେଷ୍ଟ ଦିନ କୌଣସି ପ୍ରକାର ମିଷ୍ଟେକ୍ ଯେମିତି ଆଭଏଡ଼ କରିପାରିବା। ଓକେ, ତ ପ୍ରିପାରେସନ୍ରେ ଫର୍ଷ୍ଟ ଆମେ ଦେଖିବା କି ଆମକୁ କ'ଣ ପ୍ରିପେୟାର କରିବାର ଅଛି। ତ ଆପଣ ଗୋଟେ କଥା ଭଲସେ ମନେ ରଖନ୍ତୁ କି ଏଣ୍ଟାୟାର ସିପିଏଟ୍ ସିଲାବସ୍କୁ କଭର୍ କରିବା କଥା ଭୁଲି ଯାଆନ୍ତୁ। ଏବେ ଏକ୍ଜାମ୍ରେ ଓନ୍ଲି 5 ଡେଜ୍ ଅଛି। ଓକେ, ତ ଆପଣ ଏବେ ଓନ୍ଲି ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଯାହା ଅଛି, ଇମ୍ପୋର୍ଟାଣ୍ଟ ଟପିକ୍ସ ଯାହା ଅଛି, 5-6 ଟପିକ୍ସକୁ ଧରିକି ଚାଲନ୍ତୁ। ଠିକ୍ ଅଛି? ଆପଣ କେବେ ବି ଭାବନ୍ତୁନି କି ମୁଁ 12 13ଟା ଟପିକ୍ସ ପୁରା କରିଦେବି 4-5 ଦିନରେ। ସିପେଟ୍ର ପଏଣ୍ଟ ଅଫ୍ ଭ୍ୟୁରୁ କେଉଁ କେଉଁ ଟପିକ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମୁଁ ନିଜର ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି। ଯଦି ଆପଣ ଚାହାନ୍ତି, ଦେନ୍ ସେଇ ଭିଡ଼ିଓଟିକୁ ଯାଇ ଦେଖିପାରିବେ। ବଟ୍ ଏଠି ଆପଣଙ୍କର ଟାଇମ୍ ବଞ୍ଚାଇବା ପାଇଁକା ମୁଁ ଆପଣଙ୍କୁ କହିଦେବି କି କେଉଁ କେଉଁ ଟପିକ୍ସ ଇମ୍ପୋର୍ଟାଣ୍ଟ। ସୋ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ହେଲା, ଆପଣଙ୍କୁ ପାଞ୍ଚ ଛଅଟା ଇମ୍ପୋର୍ଟାଣ୍ଟ ଟପିକ୍ସକୁ ବାଛିକି ଚାଲିବାର ଅଛି, ଯେଉଁ ଟପିକ୍ସ ଗୁଡ଼ାକ ସିପେଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ସେଥିରେ animal diversity, animal physiology, biochemistry, ecology, evolution ଏସବୁ ଅଛି। ତ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସିପେଟ୍ରେ କିଛିଟା ଚାପ୍ଟର୍ସ ଥାଏ ୟା କିଛିଟା ଟପିକ୍ସ ଥାଏ ଯେଉଁଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ, କିଛିଟା ଟପିକ୍ସ ଥାଏ ଯେଉଁଗୁଡ଼ାକ ଆଭରେଜ୍, ଆଉ କିଛିଟା ଟପିକ୍ସ ଥାଏ ଯେଉଁଗୁଡ଼ାକ not that important. ତ ଆମକୁ ଭେରି ଇମ୍ପୋର୍ଟାଣ୍ଟ ଟପିକ୍ସରୁ ଛଅଟା ଟପିକ୍ ବାଛିବାର ଅଛି ଆଉ ତାକୁ ବହୁତ ଭଲସେ ପଢ଼ିବାର ଅଛି। ତା'ର PYQs ଆଉ ମକ୍ ଟେଷ୍ଟକୁ ବହୁତ ଭଲସେ ଦେବାର ଅଛି, ତାକି ଆମେ ସେଇ କନସେପଚୁଆଲ୍ କ୍ଲାରିଟି ସହିତ ସେ ଟପିକ୍ ଗୁଡ଼ାକୁ ବହୁତ ଭଲସେ ଆମେ ପ୍ରାକ୍ଟିସ୍ କରିଦେବା। ଆଭରେଜ୍ ଟପିକ୍ରୁ ଆପଣଙ୍କୁ ଦୁଇଟା ସବଜେକ୍ଟ ବାଛିବାର ଅଛି। ଠିକ୍ ଅଛି? ସେଇ ଦୁଇଟା ସବଜେକ୍ଟରୁ ଆପଣ ଓନ୍ଲି PYQ practice କରିବେ, ତା'ର ସବୁକିଛି ପଢ଼ିବାର ଆବଶ୍ୟକତା ନାହିଁ। ଯେଉଁ ଛଅଟା ଟପିକ୍ ପରେ ଆଭରେଜ୍ ସବଜେକ୍ଟସରୁ ଆପଣ ଦୁଇଟା ସବଜେକ୍ଟ ଚୁଜ୍ କରନ୍ତୁ। ସେଇ ଦୁଇଟା ସବଜେକ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁ ଯେଉଁ ଜାଗାରୁ ଆସୁଛି, ତାକୁ ମାର୍କ କରନ୍ତୁ ଆଉ ସେଇ ପର୍ଟିକୁଲାର ଜାଗାରୁ ହିଁ ଆପଣ ପ୍ରାକ୍ଟିସ୍ କରନ୍ତୁ କ୍ୱେଶ୍ଚିନ୍ସ। ଠିକ୍ ଅଛି? ପ୍ରିପାରେସନ୍ କରିବାର ଗୋଟେ ବହୁତ ଭଲ ମେଥଡ଼ ମୁଁ ଆପଣଙ୍କୁ କହୁଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି। ଗୋଟେ ହେଉଛି ମେମୋରାଇଜେସନ୍, ଆଉ ଗୋଟେ ହେଲା କନସେପଚୁଆଲ୍ କ୍ଲାରିଟି। ଆପଣ କନସେପଚୁଆଲ୍ କ୍ଲାରିଟି ପାଇଁକା ଯଦି ଆପଣଙ୍କର କିଛି ବି ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି, ଆପଣ କନସେପଚୁଆଲି କ୍ଲିଅର୍ ନାହାନ୍ତି, ତାହେଲେ ଆପଣ ଓନ୍ଲି ୟୁଟ୍ୟୁବ୍ ଭିଡ଼ିଓସ୍ ଉପରେ ଏବେ ଡିପେଣ୍ଡ କରିପାରିବେ, because ବହି ଖୋଲିବାକୁ ଗଲେ ଏବେ 5-6 ଦିନ ଭିତରେ ଗୋଟେ ଚାପ୍ଟର ବି କମ୍ପ୍ଲିଟ୍ ହେବନି। ସୋ ଯେଉଁମାନେ CPET related syllabus wise video ବନେଇଛନ୍ତି, ଆପଣ ସେଇ ଭିଡ଼ିଓସ୍କୁ ଯାଇ ଦେଖନ୍ତୁ, ତା'ର ସ୍କ୍ରିନସଟ୍ ନେଇଯାଆନ୍ତୁ, ସବୁ ଟପିକ୍ର ଅଲଗା ଅଲଗା ଫୋଲ୍ଡର କରିଦିଅନ୍ତୁ ସ୍କ୍ରିନସଟ୍ର। ଠିକ୍ ଅଛି? ଆପଣ ବୁଝିଗଲେ ଟପିକ୍ ବିଷୟରେ। ଏବେ ସେଇ ସ୍କ୍ରିନସଟ୍ ଗୁଡ଼ାକୁ ଆପଣ ଅଲଗା ଅଲଗା ଫୋଲ୍ଡରରେ କରିକି ବି ରଖିଦେଲେ। ତାପରେ ଏବେ ଆପଣ ମେମୋରାଇଜ୍ କରିବେ, ଘୋଷିବେ ସେ ଜିନିଷ ଗୁଡ଼ାକ, because ଏଇଟା ସତ କଥା କି ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଆମକୁ ଏକ୍ଜାମ୍ ଟାଇମ୍ରେ ଆମର କେତେ ମେମୋରି ପାୱାର ସେଇଟା ଟେଷ୍ଟ କରେ। ସୋ ଆପଣ କିଛି ବୁଝିଥାନ୍ତୁ ନ ବୁଝିଥାନ୍ତୁ, ଏଇଟା ତାକୁ ଫରକ ପଡ଼େନି। ଆପଣ ଏକ୍ଜାମ୍ ହଲ୍ରେ ବସିକି କେଉଁ କେଉଁ ଜିନିଷ ଆପଣଙ୍କୁ ମନେ ପଡ଼ୁଛି, ସେଇଟା ଇମ୍ପୋର୍ଟାଣ୍ଟ। ସୋ ଆପଣ ବୁଝିଗଲା ପରେ ଯେଉଁ ଯେଉଁ ଟପିକ୍ ପଢ଼ିଛନ୍ତି, ସେଇ ସେଇ ଟପିକ୍ ବିଷୟରେ ପୁଣି ଥରେ ମନେ ପକାନ୍ତୁ, ତାକୁ ରିକଲ୍ କରନ୍ତୁ କି କ'ଣ କ'ଣ ପଢ଼ିଛନ୍ତି। ଠିକ୍ ଅଛି? ତ ଏଇଟା ହେଇଗଲା ପ୍ରିପାରେସନ୍ ବିଷୟରେ। ନେକ୍ସଟ ପଏଣ୍ଟ is practice କେମିତି କରିବା। ତ ପ୍ରାକ୍ଟିସ୍ କରିବା ପାଇଁକା ଅନିତା ସେହଗଲ ଅଥରଙ୍କର ବୁକ୍ ଯେଉଁଟା CUET preparation ପାଇଁ ଅଛି, ସେଇଟାକୁ ଆପଣ ପ୍ରିଫର୍ କରିପାରିବେ। ଆଉ ଆପଣ ଚାଟ୍ ଜିପିଟିର ବି ହେଲ୍ପ ନେଇପାରିବେ। ଏଇଟା ଶୁଣିବା ପାଇଁ ବହୁତ ୱିୟର୍ଡ଼ ଲାଗୁଛି, ବଟ୍ ଏଥିରେ ଆପଣ ବହୁତ ସାରା MCQs ପାଇପାରିବେ, ଯେଉଁଥିରେ ଆପଣଙ୍କର କ୍ଲାରିଟି ଆହୁରି ଆସିବ। ପ୍ରାକ୍ଟିସ୍ ସରିଲା ପରେ ଆମେ ଡିସ୍କସନ୍ କରିବା କି ଟେଷ୍ଟ ଦିନ ଆମକୁ କ'ଣ କ'ଣ ମିଷ୍ଟେକ୍ସ ଆଭଏଡ଼ କରିବାର ଅଛି ଆଉ କ'ଣ କ'ଣ କରିବାର ଅଛି। ତ ଆମକୁ ଟୋଟାଲ୍ 100 କୋଶ୍ଚିନ୍ସର ଆନ୍ସର୍ ଦେବାର ଅଛି, ରାଇଟ୍? 100 କୋଶ୍ଚିନ୍ ଯଦି ଅଛି, ତାହେଲେ 100 ମାର୍କସ୍ ବି ଅଛି, because per questions ଆମକୁ 1 ମାର୍କ ମିଳେ। 100 ମାର୍କସରୁ ଆମେ ଗୋଲ୍ କରିବା କି ଆମକୁ 80 ଟୁ 90 ମାର୍କସ୍ ରଖିବାର ଅଛି। ଆପଣ ଯେକୌଣସି ଲେଭେଲରେ ବି ଥାଆନ୍ତୁ, ଆପଣଙ୍କର କ୍ଲିୟର୍ ହେଇଥାଉ କି ନ ହେଇଥାଉ କିଛି, ଅଲୱେଜ୍ ଗୋଲ୍ କି ଆପଣ 80 to 90 marks score କରିବେ, because ଗୋଟେ ସେଫ୍ ସ୍କୋର୍ ହେଲା 65+। ଆଉ ଏ ସ୍କୋର୍ଟା ଆପଣ ପାଇପାରିବେ ଯେତେବେଳେ ଆପଣ ଏହାକୁ ଗୋଲ୍ କରିଛନ୍ତି। ଆପଣ 70 ଗୋଲ୍ କରିକି ଏଇ ଜିନିଷଟା ପାଇପାରିବେନି। କାହିଁକି? Because ଏବେ ନେଗେଟିଭ୍ ମାର୍କିଂ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି। ବାଇଚାନ୍ସ ଯଦି ଦୁଇ ତିନିଟା କୋଶ୍ଚିନ୍ ଭୁଲ ହେଇଗଲା, ଦେନ୍ ଆପଣଙ୍କ ପାଖରେ ଗୋଟେ ବ୍ୟାକଅପ୍ ପଏଣ୍ଟ ରହିବା କଥା କି ଆପଣଙ୍କର ମାର୍କସ୍ ବହୁତ ହାଇ ଅଛି, କମିକିରି ତିନି ଚାରିଟା କମିଗଲେ ବି ଆପଣ ସେଫ୍ ଜୋନ୍ରେ ରହିବେ। ସୋ ଅଲୱେଜ୍ ଗୋଲ୍ କି ଆପଣ 80 to 90 marks score କରନ୍ତୁ। ନେକ୍ସଟ ହେଲା କି ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ଆଗ ଆଟେଣ୍ଡ କରିଦିଅନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ 100% ସିଓର ଅଛନ୍ତି। So attend the questions you are 100% sure about. ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆସୁଛି, 30ଟା ହଉ, 40ଟା ହଉ, 20ଟା ହଉ, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ଆଗ ମାର୍କ କରିଦିଅନ୍ତୁ। ତା'ର କେଉଁ ଅପସନ୍ଟା ଆପଣଙ୍କୁ କରେକ୍ଟ ଲାଗୁଛି, ସେଇ ସବୁ କୋଶ୍ଚିନ୍ର ମାର୍କ କରିକି ଆପଣ କୋଶ୍ଚିନ୍ ପେପରରେ ରଖିଦିଅନ୍ତୁ। ଯେତେବେଳେ ଆପଣ ସବୁ ମାର୍କ କରିଦେବେ, ଦେନ୍ ଗୋଟେ ମିନିଟ୍ କି 2 ମିନିଟ୍ ନିଅନ୍ତୁ ରିଭାଇଜ୍ କରିବା ପାଇଁ କି ଯେଉଁ ଅପସନ୍ ଗୁଡ଼ାକ ମୁଁ ମାର୍କ କରିଛି, ସେଗୁଡ଼ାକ ଜୋସ୍ ଜୋସ୍ରେ ଆସିକି ମୁଁ ଭୁଲ ମାର୍କ କରିଦେଇନି ତ? Because ବହୁତ ପିଲା ଏମିତି ଥାଆନ୍ତି ଯିଏ OMR ସିଟ୍ରେ ଫିଲ୍ଅପ୍ କଲା ପରେ ରିଏଲାଇଜ୍ କରନ୍ତି କି ମୁଁ ଭୁଲ କରିଦେଇଛି। ସୋ it's better କି ଆପଣ କ୍ୱେଶ୍ଚିନ୍ ପେପରରେ ହିଁ ମାର୍କ କରିଦିଅନ୍ତୁ। ଦେନ୍ କ୍ୱେଶ୍ଚିନ୍ ପେପର ବେଶୀ ଗାରେଇବେନି, ବଟ୍ ଛୋଟ ଛୋଟ ଡଟ୍ର ହିସାବରେ ମାର୍କ କରିପାରିବେ, ତାକି ଆପଣ ମାନେ ଭଲସେ ପରଖିପାରିବେ ତାକୁ କି ଆପଣ ଠିକ୍ ଅପସନ୍ ସିଲେକ୍ଟ କରିଛନ୍ତି କି କରିନାହାନ୍ତି। ଠିକ୍ ଅଛି? ଯେତେବେଳେ ପୁରା କନଫିଡେଣ୍ଟ ଥିବେ କି ମୁଁ ଠିକ୍ ଅପସନ୍ ସିଲେକ୍ଟ କରିଛି, ଦେନ୍ ହିଁ OMR sheet fill up କରିବେ। ଥର୍ଡ଼ ପଏଣ୍ଟ is, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଡାଉଟଫୁଲ୍ ଅଛି, ସେଗୁଡ଼ାକ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? ତ ଏହାର ଷ୍ଟେପ୍ 1 ହେଉଛି ଏଲିମିନେସନ୍ ମେଥଡ଼। ଯେଉଁ କୋଶ୍ଚିନ୍ ଗୁଡ଼ାକରେ ଆପଣଙ୍କ ଡାଉଟ୍ ଅଛି, ଆପଣ ଜାଣିନାହାନ୍ତି କୋଶ୍ଚିନ୍ ଆନ୍ସର୍ କ'ଣ ଭଲସେ, ସେଥିପାଇଁକା ଏଲିମିନେସନ୍ ମେଥଡ଼ ଆପଣ ଆପ୍ଲାଏ କରିପାରିବେ। ଏଥିରେ କ'ଣ ହୁଏ ନା, ଯେଉଁ କୋଶ୍ଚିନ୍ ଗୁଡ଼ାକର ଅପସନ୍ ଚାରିଟା ଅପସନ୍ ଥାଏ, ତ ଯେଉଁ ଅପସନ୍ ଗୁଡ଼ାକ ବିଲକୁଲ ହିଁ ଇମ୍ପସିବଲ୍, ମାନେ କୋଶ୍ଚିନ୍ ସହିତ ତାର କିଛି ଲେନଦେନ ନାହିଁ, ସେଇ ଅପସନ୍ ଗୁଡ଼ାକ ଆପଣ କାଟିଦେବେ। ଅବଶ୍ୟ MCQରେ ଏମିତି ଅପସନ୍ ପଢ଼ିବା ବହୁତ ମୁସ୍କିଲ, ବଟ୍ ଷ୍ଟିଲ୍ ଆପଣ ଯଦି ସେ ଜିନିଷ ପଢ଼ିଥିବେ, ଦେନ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କି କେଉଁ କେଉଁ ଅପସନ୍ ସହିତ କୋଶ୍ଚିନ୍ର ଲେନଦେନ ନାହିଁ। ତ ଫାର୍ଷ୍ଟ ସେଇ ଅପସନ୍ ଗୁଡ଼ାକ ଆଗ କ୍ରସ୍ ମାରିଦିଅନ୍ତୁ। ଦେନ୍ ଆପଣଙ୍କ ପାଖରେ ଯେଉଁ ଯୋଡ଼େ କି ତିନିଟା ଅପସନ୍ ବଳିବ, ସେଇ ଅପସନ୍ରୁ ଚୁଜ୍ କରିବା ଇଜି ହେଇଯିବ। ଫର୍ ଏକ୍ଜାମ୍ପଲ୍, ଗୋଟେ କୋଶ୍ଚିନ୍ ଅଛି କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ବିଷୟରେ। ତ ଅପସନ୍ 1ରେ ହେଲା ଲାହୋର, ଅପସନ୍ 2 ହେଲା କାଠମାଣ୍ଡୁ, ଅପସନ୍ 3 ହେଲା ଦିଲ୍ଲୀ, ଅପସନ୍ 4 ହେଲା ପୁରୀ। ତ ଏଇ ଦୁଇଟା ତ ବିଲକୁଲ ବି ହେଇପାରିବନି, because ଏ ଇଣ୍ଡିଆରେ ହିଁ ନାହିଁ। ତ ଯୋଡ଼େ ଅପସନ୍ ଆମର ଏଲିମିନେଟ୍ ହେଇଗଲା। ସୋ ଏଇଥିରୁ ଏବେ ଚୁଜ୍ କରିବା ମୋ ପାଇଁ ଇଜି ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ ହେଲା ମ୍ୟାଚ୍ ଦ କଲମ୍ କୋଶ୍ଚିନ୍ସକୁ ଆଟେଣ୍ଡ କରିବା, because match the column questions ଗୁଡ଼ାକ ଜେନେରାଲି ଇଜି ଥାଏ ଆଟେଣ୍ଡ କରିବାରେ, because ଆପଣଙ୍କୁ ଏ ବି ସିର ଯଦି ଜଣାଅଛି, ଏ ବି ସି କାହା ସହିତ ମ୍ୟାଚ୍ କରିବେ ଯଦି ଜଣାଅଛି, ତାହେଲେ ଆପଣ ଡିକୁ ଲାଷ୍ଟ ଯେଉଁ ବଳୁଛି ତା ସହିତ ମ୍ୟାଚ୍ କରିପାରିବେ। ଇକୋଲୋଜି ଆଉ ଇଭଲ୍ୟୁସନ୍ ବିଷୟରେ କିଛି କହିବି କି ଏ ଦୁଇଟା ଟପିକ୍ସର ସବୁବେଳେ କ୍ୱେଶ୍ଚିନ୍ ମୋଷ୍ଟଲି ସିମିଲାର ଆସେ, ସେମ୍ ସେମ୍ ଜାଗାରୁ ହିଁ କ୍ୱେଶ୍ଚିନ୍ ଉଠାଯାଇଛି। ଯେମିତି ଇଭଲ୍ୟୁସନ୍ର ଜିଓଲୋଜିକାଲ ଟାଇମ୍ ସ୍କେଲ୍ରୁ କି ଫସିଲ୍ ପାର୍ଟରୁ କ୍ୱେଶ୍ଚିନ୍ସ ଆସେ। ସୋ ଏଇସବୁ କ୍ୱେଶ୍ଚିନ୍କୁ ଆପଣ ମାର୍କ କରନ୍ତୁ 3-4 ବର୍ଷର କ୍ୱେଶ୍ଚିନ୍ ଦେଖିକି କେଉଁଠୁ କ୍ୱେଶ୍ଚିନ୍ ଆସୁଛି, ଆଉ ପର୍ଟିକୁଲାର ସେଇ ସେଇ ଜାଗାରୁ ହିଁ ପଢ଼ନ୍ତୁ ଆଉ PYQ practice କରନ୍ତୁ। ବେଶୀ ଏଣ୍ଟାୟାରଲି ପଢ଼ିବା ଦରକାର ନାହିଁ। ଯଦି ଆପଣ ଏତିକି ବି ପଢ଼ିକି ଆସିବେ ଯେଉଁ ଯେଉଁ ଜାଗାରୁ କ୍ୱେଶ୍ଚିନ୍ ଆସୁଛି, ତାହେଲେ ବି ଆପଣଙ୍କର ଏଇ ଜାଗାଟା କ୍ଲିୟର୍ ହେଇଯିବ। ତାପରେ ଗୋଟେ ଟିପ୍ ହେଲା, don't be emotional with your prepared subjects. ଯେଉଁ ଯେଉଁ ବିଷୟରେ ଆପଣ ପ୍ରିପେୟାର କରିଛନ୍ତି, ଏମିତି ଭାବନ୍ତୁନି କି ମୁଁ ପ୍ରିପେୟାର କରିଦେଇଛି ମାନେ ମୋତେ ଆସିବାଟା ବାଧ୍ୟ। ଏମିତି ବି ହେଇପାରେ କି ଆପଣ ବାୟୋକେମିଷ୍ଟ୍ରି ବହୁତ ଭଲସେ ପଢ଼ିଥିଲେ, ବଟ୍ ବାୟୋକେମିଷ୍ଟ୍ରିର ଯୋଡ଼େ କ୍ୱେଶ୍ଚିନ୍ ଆପଣଙ୍କୁ ଆସୁନି। ସୋ ସେଇ କ୍ୱେଶ୍ଚିନ୍ରେ ଅଧିକା ଟାଇମ୍ ବିଲକୁଲ ବି ୱେଷ୍ଟ କରିବେନି, ମୁଭ୍ ଅନ୍ କରିଯିବେ। ଏମିତି ହେଇପାରେ କି ଯେଉଁ ବିଷୟରେ ଆପଣ ପ୍ରିପେୟାର ଭଲସେ କରିନାହାନ୍ତି, ସେଥିରୁ ମେ ବି ଆପଣଙ୍କୁ ଦୁଇ ତିନିଟା ଆସିଯିବ କିଛି କ୍ୱେଶ୍ଚିନ୍ସ। ତ ଏଇସବୁ ଜିନିଷରେ ଟାଇମ୍ ୱେଷ୍ଟ କରିବେନି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦୁଇଟା ତିନି ଥର ପଢ଼ିଲା ପରେ ବି ଆପଣଙ୍କୁ କ୍ଲିଅର୍ ହେଉନି, କ୍ୱେଶ୍ଚିନ୍ର ମାନେ କ'ଣ ବୁଝା ପଡ଼ୁନି, ତାହେଲେ କ୍ୱେଶ୍ଚିନ୍କୁ ଛାଡ଼ି ଦିଅନ୍ତୁ। ଯଦି ମନେ ପଡ଼ୁନି, ପରେ ମେ ବି ଭାବିକି ଲେଖିବେ, ବଟ୍ ସେଇଥିରେ ବସିଯାଆନ୍ତୁନି ଲାଗିକିରି କି କ୍ୱେଶ୍ଚିନ୍ ମନେ ପଡ଼ିବ, ମନେ ପଡ଼ିବ, ମନେ ପଡ଼ିବ ବୋଲି। ନେକ୍ସଟ ପଏଣ୍ଟସ୍ ହେଲା focus on trick words. Trick words ଯେମିତିକି all of the above, none of the above, या फिर which of the following is not true for this line. ତ ଆପଣ ଏଇସବୁ ଜିନିଷ ବହୁତ ଭଲସେ ପଢ଼ିବେ କି କ'ଣ ଲେଖା ହେଇଛି, ଅଲ୍ ଅଫ୍ the above ହେବ କି ନନ୍ ଅଫ୍ the above ହେବ, ଆଉ ସେବେ ହିଁ ଆଟେଣ୍ଡ କରିବେ ଯେବେ ଆପଣ 100% ସିଓର ଥିବେ କି ଆନ୍ସର୍ ଏଇଆ ହିଁ ହେବ ବୋଲି। ଓକେ, ଦେନ୍ ହେଲା କେବେ ବି ତରବର ହେବେନି କି ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିବି ମାନେ କରିବି। କ୍ୱେଶ୍ଚିନ୍ ଆପଣ ଭଲସେ ପଢ଼ନ୍ତୁ, ଯେଉଁଟା ଆସୁଛି ସେଇଟା କରନ୍ତୁ। ଯଦି ଆସୁନି, ଆପଣ ଭାବି ଚିନ୍ତିକିରି ମାନେ ଲଜିକାଲି ଡିସିସନ୍ ନେଇକି ଅପସନ୍ ସିଲେକ୍ଟ କରନ୍ତୁ। ଯଦି ଆପଣ ମନ ମୁତାବକ ଏମିତି ସିଲେକ୍ଟ କରିଦେବେ, ତାହେଲେ ମାଇନସ୍ ମାଇନସ୍ ହେଇକି ଆପଣଙ୍କର ବହୁତ ସାରା ମାର୍କ କଟିଯିବ। ସୋ ଅଲୱେଜ୍ ରିମେମ୍ବର କି a zero is always better than -0.25. କେଉଁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ରେ ଜିରୋ ମିଳିବା ବେଟର୍, ବଟ୍ ଯେତିକି ମାର୍କ ଆପଣ ପାଇଛନ୍ତି ସେଥିରୁ ମାର୍କ କଟିଯିବା ବେଟର୍ ନୁହଁ। ସୋ ଲଜିକାଲି ଅଲୱେଜ୍ ଆନ୍ସର୍ ଦେବେ ସିପେଟ୍ରେ, ଆଉ ଅଲୱେଜ୍ ରିଭିଜନ୍ ପାଇଁ ଟାଇମ୍ ରଖିଥିବେ କି ମୁଁ ଯାହା ଯାହା ମାର୍କ କରିଛି, ମୋର ସେୟା ସେୟା ଲାଷ୍ଟ ମୋମେଣ୍ଟକୁ ବି ମୁଁ ସେତିକି କନଫିଡେଣ୍ଟ ଅଛି କି ନାହିଁ। ସୋ ଦେନ୍ OMR sheet ଆପଣ ଫିଲ୍ଅପ୍ କରିବା ଟ୍ରାଏ କରନ୍ତୁ। ଠିକ୍ ଅଛି, ଆଶା କରୁଛି ମୁଁ ଯାହା ବି ଆପଣଙ୍କୁ କହିଲି ଏସବୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ମୁଁ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ସ ଦେଇଛି, ମୋତେ ଏଇ ଟ୍ରିକ୍ସ ବହୁତ ହେଲ୍ପ କରିଛି, ତ ମୁଁ ବି ଆପଣଙ୍କ ସହିତ ଆଜି ସେସବୁ ସେୟାର କଲି। ଯଦି ଆପଣଙ୍କର କିଛି ବି ଡାଉଟ୍ସ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦେନ୍ ଆହୁରି ବହୁତ କ'ଣ କ'ଣ ବିଷୟରେ ଆପଣଙ୍କୁ ଭିଡ଼ିଓସ୍ ଦରକାର ଅଛି, ଯଦି ଆପଣ ମୋତେ ଜଣାଇବାକୁ ଚାହିଁବେ, ଦେନ୍ ବି ଜଣାଇ ପାରିବେ। So stay tuned with us and keep watching our channel. Thank you.